ଆଜିକାଲିର ଛାତ୍ରମାନେ ସମସ୍ତେ ଛାତ୍ରଛାତ୍ରୀମାନେ ଫୋନ୍ରେ ବ୍ୟସ୍ତ ରହୁଛନ୍ତି, ପାଠପଢ଼ାକୁ ସମୟ ଦେଉନାହାନ୍ତି, ସବୁବେଳେ ଫୋନ୍ ଦେଖୁଛନ୍ତି। ତ ସେଇମାନଙ୍କୁ ମୁଁ କହିବି, ଫୋନ୍ ଫୋନ୍ ବାଟରେ ଅଛି, ତ ତୁମେ ପାଠ ପଢ଼, ଫୋନ୍ ଦେଖିବାକୁ ସମୟ ଅଛି, ତୁମେ ବଡ଼ ହେଲେ ଫୋନ୍ ଦେଖିପାରିବ। ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚ, ତାପରେ ତୁମ ଜୀବନର ଯାହା ବି ଅଛି ତାକୁ ଆଗ ଫୁଲଫିଲ୍ କର। ଲିପିନା ଭୋଇ, ମୁଁ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ସାଁପୁର ଗ୍ରାମର ଝିଅଟିଏ ଅଟେ। ମୁଁ SBM କଲେଜର ଆର୍ଟ୍ସରେ ପଢ଼ୁଥିଲି।
ଆଜି ଯେଉଁ ମାର୍କ ରଖିଛ SBM କଲେଜରେ, କେତେ ମାର୍କ ରଖିଛ?
ମୋର 440 ଅଛି ଆଉ ମୁଁ ଏଥିପାଇଁ ବହୁତ ଖୁସି। ମୁଁ ବଡ଼ ହେଲେ ଲେକ୍ଚର ହେବାର ଆଶା ରଖିଛି ଆଉ ସେଥିପାଇଁ ମୁଁ ବହୁତ ପରିଶ୍ରମ କରିବି। ମୋର ପାଠ ପଢ଼ିବା ପାଇଁକି ପରିସ୍ଥିତି ଭଲ ନଥିଲା, ଅର୍ଥର ଅଭାବ ବହୁତ ଥିଲା, ମୋର ପରିବେଶ ବହୁତ ଜାଗା କମ୍ ଥିଲା। ମୁଁ ଚାଳ ଘରେ ପାଠ ପଢ଼ୁଥିଲି ଆଉ 4-5 ଘଣ୍ଟା ପାଠ ପଢ଼େ। ତଥାପି ପରିଶ୍ରମ କରିକି ବହୁତ କମ୍ ମାର୍କ ରହିଲା, ସେଇଟା ମୋର ମନ ଦୁଃଖ। ଆଜ୍ଞା, ମୁଁ କୋଚିଂ ବହୁତ ପଛରେ ନେଲି ଆଉ ଅର୍ଥର ଯେହେତୁ ଅଭାବ କମ୍ ଥିଲା, ବାପା ଜଣେ ଲେବର କାମ କରନ୍ତି, ସେଥିପାଇଁକି ମୁଁ ବହୁତ କମ୍ ପଇସାରେ ସାର୍ ମୋତେ ବହୁତ ହେଲ୍ପ କଲେ ଆଉ ସକ୍ସେସ୍ ଦ ଟ୍ୟାଲେଣ୍ଟ କେୟାରରେ ମୁଁ ପଢ଼ୁଥିଲି। ଆଗକୁ ମୁଁ ସବୁବେଳେ ମୋ ବାପା ମାଆଙ୍କୁ ସାହାଯ୍ୟ କରିବି। ଯେକୌଣସି କାମ ମୁଁ କରେ, ସେ ଯେକୌଣସି କାମ କରିକି ମୁଁ ଅର୍ଥ ରୋଜଗାର କରିବି, କାରଣ ମୋ ଘର ପରିସ୍ଥିତି ବହୁତ ଖରାପ, ଆମର ଚଳିବା ବହୁତ କଷ୍ଟକର। ଆଉ ମୁଁ ବଡ଼ ହେଲେ ଭାବିଛି ମୁଁ ଲେକ୍ଚର ହେବି। ଆଜିକାଲିର ଛାତ୍ରମାନେ ସମସ୍ତେ ଛାତ୍ରଛାତ୍ରୀମାନେ ଫୋନ୍ରେ ବ୍ୟସ୍ତ ରହୁଛନ୍ତି, ପାଠପଢ଼ାକୁ ସମୟ ଦେଉନାହାନ୍ତି, ସବୁବେଳେ ଫୋନ୍ ଦେଖୁଛନ୍ତି। ତ ସେଇମାନଙ୍କୁ ମୁଁ କହିବି, ଫୋନ୍ ଫୋନ୍ ବାଟରେ ଅଛି, ତ ତୁମେ ପାଠ ପଢ଼, ଫୋନ୍ ଦେଖିବାକୁ ସମୟ ଅଛି, ତୁମେ ବଡ଼ ହେଲେ ଫୋନ୍ ଦେଖିପାରିବ। ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚ, ତାପରେ ତୁମ ଜୀବନର ଯାହା ବି ଅଛି ତାକୁ ଆଗ ଫୁଲଫିଲ୍ କର।
ମୋ ନାଁ ଟି ସସ୍ମିତା ପ୍ରଧାନ। ମୋ ଜଗତସିଂହପୁର ଜିଲ୍ଲାର ଦେଓଭୋଗ ଗ୍ରାମର ପିଲା ଅଟେ।
କେଉଁ କଲେଜରେ ପଢ଼ୁଥିଲ?
SBM କଲେଜରେ ପଢ଼ୁଥିଲି। ଯେ ଖୁସି ଅଛି ବହୁତ। ହେଲା ଆହୁରି ପଢ଼ିଥିଲେ ମାର୍କ ରହିଥାନ୍ତା। ହେଲା 3 ମାସ ହେଲା ମୋ ଦେହ ଖରାପ ଥିବାରୁ ମୋର ମାର୍କ କମିଗଲା, କିନ୍ତୁ କମିଗଲେ ମଧ୍ୟ ଯେତିକି ମାର୍କ ରହିଲା ଖୁସି ଅଛି। ଆଗ ହେଲା ମୋ ବାପା ମାଆଙ୍କୁ ଦେବି, ତାପରେ ହେଲା ମୋ ଆମ coaching sir success the talent କ୍ରିଏଟରକୁ ଦେବି। ସେଠି ହେଲା ଆମ ସାର୍ ଯେଉଁ ସାମଲ ସାର୍ ଅଛନ୍ତି, ସିଏ ହେଲା ଆମକୁ ସବୁଥିରେ ଗୁରୁତ୍ୱ ଦେଇଛନ୍ତି। ଆଉ ହେଲା ଆମ ପଲିଟିକାଲ ମ୍ୟାମ୍ ସାର୍ ସବୁଥିରେ ହେଲା ଗୁରୁତ୍ୱ ଦେଇଛନ୍ତି। ପାଠପଢ଼ା ଯାହାର ନ ହେଉଥିବ ବୁଝାନ୍ତି କରିବା। ଇକୋନୋମିକ୍ସ ସାର୍ ଆମକୁ ହେଲା ଯେ ନ ବୁଝେଇଲେ ନ ଆସିଲେ ମଧ୍ୟ ପାଠ ସେ ଭଲସେ ଯେମିତି ବୁଝାନ୍ତି, ଥରକରେ ମନେ ରହିଯାଏ। ହେଲା ଯେଉଁ ସବଜେକ୍ଟ ତାଙ୍କର ଇଚ୍ଛା ହେଉଥିବ, ଯେଉଁ ସବଜେକ୍ଟ କିମ୍ବା ଯେଉଁଥିରେ ନେବାକୁ ଇଚ୍ଛା, ସେଇ ବିଷୟ ଯଦି ସେମାନେ ନେବେ, ସେଇଥିରେ ତାଙ୍କର ଭଲ ରେଜଲ୍ଟ ରହିବା ସହିତ ଭଲ ପଢ଼ିପାରିବେ।
ଭବିଷ୍ୟତକୁ କ'ଣ ଲକ୍ଷ୍ୟ ରଖିଛ?
ଭବିଷ୍ୟତରେ ଇଚ୍ଛା ଅଛି ଯେ ଗୋଟେ ହେଲା ହାଇସ୍କୁଲ ଟିଚର୍ ହେବା ପାଇଁ।
ମୋ ନାଁ ସନ୍ତୋଷ ପ୍ରଧାନ, ଜଗତସିଂହପୁର ଜିଲ୍ଲାର ଦେବ ଗ୍ରାମରେ ଆମ ଘର। ତାପରେ ମୁଁ ବିଜୁ ପଟ୍ଟନାୟକ କଲେଜରେ ପଢ଼ୁଥିଲି। ତାପରେ ମୁଁ ଦଶମ ପରୀକ୍ଷା ସରିଲା ପରେ ସାର୍ ଆସି ଆମ ଘରେ ଦେଖା କରିଥିଲେ ଓ କୋଚିଂ କଥା କହିଥିଲେ। ସାମଲ ସାର୍ ବହୁତ ଭଲ ସାର୍ ଓ ସେ କୋଚିଂରେ ପଇସା କଥା କହିଥିଲେ। ସକ୍ସେସ୍ ଦି ଟ୍ୟାଲେଣ୍ଟେଡ଼ କିଡ଼ର ଭଲ କୋଚିଂ ସାର୍ ବି ଭଲ ବହୁତ ସାର୍ ପଇସା କଥା ମଧ୍ୟ କହିଥିଲେ। ଆମେ ବହୁତ ଗରିବ ହୋଇଥିବାରୁ, ବାପା ଜଣେ ମୂଲିଆ ଶ୍ରେଣୀର ଲୋକ, ପଇସାର ବହୁ ଅଭାବ ଥିଲା। ସାର୍ ମଧ୍ୟ ବହୁତ କଷ୍ଟରେ ଆମକୁ ପଢ଼େଇଥିଲେ। ସାର୍ ବି ଦେଖାଶୁଣା କରି ବହୁତ କମ୍ ପଇସାରେ ମଧ୍ୟ ଆମକୁ ପଢ଼ା ଦେଖାଶୁଣା କରିଥିଲେ ଓ ମୋ ପଇସାର ଅଭାବ ହେତୁ ସାର୍ ମଧ୍ୟ ଆମକୁ ସାହାଯ୍ୟ କରିଛନ୍ତି। ମଝିରେ ମଧ୍ୟ ମୁଁ ପଢ଼ୁନଥିଲି, ସାର୍ ମଧ୍ୟ ବହୁତ ଜଗେଇ ପଢ଼େଇଛନ୍ତି ଓ କୋଚିଂର ସାର୍ ମଧ୍ୟ ବହୁତ ବହୁତ ସାର୍ ସମସ୍ତେ ଭଲ। Political sir, ma'am, education ma'am ସମସ୍ତେ ଭଲ। ଛୁଆ ପିଲାମାନଙ୍କୁ ଏତିକି ଅନୁରୋଧ କରୁଛି ବି, ପିଲାମାନେ ଭଲ ନ ପଢ଼ିଲେ ମଧ୍ୟ ଭଲ ପଢ଼ି ଚେଷ୍ଟା କରନ୍ତୁ। କମ୍ ମାର୍କ ରହିଲେ ମଧ୍ୟ ଚେଷ୍ଟା କରନ୍ତୁ କେମିତି ଭଲ ରଖିବି। ମୁଁ ବହୁତ ଦିନ ରାତି କଷ୍ଟ କରି ଏତିକି ମାର୍କ ରଖିଛି, ଯଦି ଆଉ କଷ୍ଟ କରିଥାନ୍ତି ଭଲ ମାର୍କ ରଖିଥାନ୍ତି।
କେତେ ଘଣ୍ଟା ଦିନ?
ମୁଁ ନିହାତି କମ୍ 7 ଘଣ୍ଟା କି 8 ଘଣ୍ଟା ପଢ଼ିଛି। କ'ଣ ଲକ୍ଷ୍ୟ, ଯେମିତି ହଉ ଘର ଲୋକ ପରିସ୍ଥିତିକୁ ସମ୍ଭାଳିକି ଚାକିରିଟେ କରିବି ଓ ଘରକୁ ମଧ୍ୟ ପୋଷିବି ବାପା ବୋଉଙ୍କୁ।
ନା ପ୍ରଭଞ୍ଜନ ସାହୁ, ଘର ଜଗତସିଂହପୁର ଜିଲ୍ଲାର ସିଙ୍ଗିପୁର ଗ୍ରାମରେ ଅବସ୍ଥିତ। ମୁଁ SBM କଲେଜରେ ପଢ଼ୁଥିଲି। ମୋର ଆର୍ଟ୍ସ ନେଇଥିଲି। ଆର୍ଟ୍ସରେ 431 ମାର୍କ ଅଛି। ମୁଁ ଏଇଥିରେ ସନ୍ତୁଷ୍ଟ। ଭବିଷ୍ୟତରେ ପ୍ଲାନିଂ ଅଛି ଯେ ଟିଚର୍ ହେବା ପାଇଁ ଆଉ ପାଠ କଷ୍ଟ କରିବି, ଦେଖାଯାଉ ଯାହା ହେବ।
କେଉଁଠି କ'ଣ କୋଚିଂ କରୁଥିଲ କି କେଉଁଠି ନେଉଥିଲ, କ'ଣ ପାଠ ପଢ଼ୁଥିଲ, କେମିତି କ'ଣ ରହିଥିଲା ତୁମ ପାଠ ପଢ଼ା ଜୀବନ କେମିତି ରହିଥିଲା?
ଆମେ ବହୁତ ଗରିବ ଘର। ମୁଁ ସକ୍ସେସ୍ ଦ ଟ୍ୟାଲେଣ୍ଟ କ୍ରିଏଟରରେ ଅଧ୍ୟୟନ କରିଥିଲି। ସେଠାକାର ସାର୍ମାନେ ବହୁତ ଭଲ। ଶେଷ 3-4 ମାସ ଆସିକି କୋଚିଂ ନେଲି। ମୁଁ ଏବେ ଭାବୁଛି ଯେ କାହିଁ ନେଲି ନାହିଁ, 2 ବର୍ଷ କାହିଁ ନେଲି ନାହିଁ। 2 ବର୍ଷ ନେଇଥିଲେ ମୁଁ ଆହୁରି ଅଧିକା ମାର୍କ ରଖିଥାନ୍ତି। ଦିନକୁ 5ରୁ 6 ଘଣ୍ଟା ପରିଶ୍ରମ କରିଥିଲି।
ମୋ ନାଁ ପ୍ରିୟଙ୍କା ଖୁଣ୍ଟିଆ। ଆମ ଘର ଜଗତସିଂହପୁର ଜିଲ୍ଲାର ତରଳପଡ଼ା ଗ୍ରାମରେ।
ଆଚ୍ଛା, ତୁମେ କେଉଁଠି ପଢ଼ୁଥିଲ?
ମୁଁ SBM କଲେଜରେ କଳାର ଏକ ଛାତ୍ରୀ ଅଟେ। ମୋର ମାର୍କ 495 ଅଛି 600 ମାର୍କରୁ। ମୁଁ ଏଇ ମାର୍କ ଦିନକୁ 5-6 ଘଣ୍ଟା ପରିଶ୍ରମ କରିବା ଫଳରେ ମୁଁ ଏଇ ମାର୍କ ପାଇପାରିଛି।
ମୁଁ ଯଦି ଆଉ ଅଧିକ ପରିଶ୍ରମ କରିଥାନ୍ତି, ଆଉ ଅଧିକ ମାର୍କ ରଖିପାରିଥାନ୍ତି। ମୁଁ ଡେରିରେ ଆସି ସକ୍ସେସ୍ ଦ ଟ୍ୟାଲେଣ୍ଟ କ୍ରିଏଟର କୋଚିଂରେ ଆସିକି ଜଏନ୍ କରିଥିଲି। ମୁଁ ଯଦି ଆଉ କିଛି ଦିନ ପୂର୍ବରୁ ଆସି ଏଠାରେ ଜଏନ୍ କରିଥାନ୍ତି, ମୁଁ ଆହୁରି ଭଲ ମାର୍କ ରଖିପାରିଥାନ୍ତି। ମୋ ପଛରେ ମୋର ପ୍ରଥମ ପିତାମାତା, ଯିଏକି ମୋତେ ସବୁବେଳେ ସପୋର୍ଟ କରି ଆସିଛନ୍ତି। ତାପରେ ଆମର ଦ ସକ୍ସେସ୍ ଦ ଟ୍ୟାଲେଣ୍ଟ କ୍ରିଏଟରର ସାମଲ ସାର୍, ଅନ୍ୟ ଅଧ୍ୟାପିକା ଅଧ୍ୟାପିକା, ଆମ SBM କଲେଜର ଅଧ୍ୟାପକ ଅଧ୍ୟାପିକାଙ୍କ ଦ୍ୱାରା, ତାଙ୍କର ଉପଦେଶ ଦ୍ୱାରା ମୁଁ ଆଜି ଏଇ ଭଲ ମାର୍କ ରଖିପାରିଛି।
ବାପା କ'ଣ କରନ୍ତି?
ମୋ ବାପାଙ୍କର ଗୋଟେ ଦୋକାନ ଅଛି, ଆମ ଛକରେ ଏକ ଚପଲ ଦୋକାନ ଅଛି। ଆମେ ଭାଇ ଭଉଣୀ, ଆମ ଭାଇ ଭଉଣୀଙ୍କୁ ବାପା ସେଇ ଦୋକାନରୁ ରୋଜଗାର କରି ଆମକୁ ପାଠ ପଢ଼ାଉଛନ୍ତି।
ଭବିଷ୍ୟତକୁ କ'ଣ ଲକ୍ଷ୍ୟ ରଖିଛ?
ମୁଁ ଭବିଷ୍ୟତରେ ଏକ ଅଧ୍ୟାପିକା ହେବାର ଲକ୍ଷ୍ୟ ରଖି ପାଠ ପଢ଼ାପଢ଼ି କରୁଛି।
ମୁଁ ସକ୍ସେସ୍ ଦ ଟ୍ୟାଲେଣ୍ଟ କ୍ରିଏଟରର ଡାଇରେକ୍ଟର। ମୋ କୋଚିଂ ହେଉଛି ଜଗତସିଂହପୁରର ସବୁଠାରୁ 5-7 ବର୍ଷର କୋଚିଂ। କିନ୍ତୁ ମୋ କୋଚିଂରେ ଗୋଟେ ମଟୋ ଅଛି, ସମସ୍ତ ଟପର 80%, 90% ପିଲାଙ୍କୁ ନେଇକି ଟପର କରେଇବେ, କରାଉଛନ୍ତି। କିନ୍ତୁ ମୋ କୋଚିଂର ବହୁତ 80% 90% ପିଲା ସହିତ 50% ରଖୁଥିବା ପିଲାଙ୍କୁ ମୁଁ ଆଣିକି ଏଠିକି ଟପର କରିବା ମୋର ଲକ୍ଷ୍ୟ। ଏବଂ 5-7 ବର୍ଷ ଭିତରେ କିଛି ପିଲା ସେ ସ୍ଥାନ ଅଧିକାର କରିଛନ୍ତି, କିନ୍ତୁ ମୁଁ ତାକୁ ଲୋକଲୋଚନକୁ ଆଣିନଥିଲି। କିନ୍ତୁ ଆଜିକାଲି ସମାଜ ଲୋକଲୋଚନ ଆଣିବା ପାଇଁକି ବାଧ୍ୟ କରିବାରୁ ମୁଁ ଏ ବର୍ଷ ଯେଉଁ ମୋ କୋଚିଂର ପିଲା ପ୍ରିୟଙ୍କା ଖୁଣ୍ଟିଆ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ 4 ନମ୍ବର ସ୍ଥାନ ଅଧିକାର କରିଛି, ସେ ଲୋକଲୋଚନ ଆଣିବା ପାଇଁ ମୁଁ ଆଜି ଆସୁଛି। ଏବଂ ମୋ କୋଚିଂର ଯେଉଁ ସାର୍ମାନେ ରହିଲେ, ବିଶେଷ କରି economics Tripathi sir, retired professor ଇକୋନୋମିକ୍ସର ତ୍ରିପାଠୀ sir, political science madam, logic ଡିଷ୍ଟ୍ରିକ୍ଟର ସବୁଠାରୁ top logic sir, English sir ଏବଂ ଏଜୁକେସନ୍ ସାର୍ ଆଉ ସୋସିଓଲୋଜି ସାର୍ ସମସ୍ତେ ବହୁତ ଭଲ ଏବଂ ମୋ ପିଲାମାନଙ୍କୁ ସବୁବେଳେ ବ୍ୟାକ୍ ସପୋର୍ଟ ଦେଇ ଆସିଛନ୍ତି। ଏମିତିକି ରାତି 9ଟା ପରେ ମୋ ଯଦି କୌଣସି ପିଲା କୌଣସି ଡାଉଟ୍ ଥାଏ ବା 10ଟା ପରେ ଡାଉଟ୍ ଥାଏ, ପିଲା ଯଦି କଲ୍ କରନ୍ତି ସାର୍ମାନଙ୍କୁ, ମୁଁ ତାଙ୍କୁ ଅନୁରୋଧ କରିଥିଲି ଏବଂ ସାର୍ ତାଙ୍କ ଆଡ଼ୁ ଏଫର୍ଟ ଦେଇ ପିଲାମାନଙ୍କୁ ପଢ଼ାନ୍ତି। ମୁଁ ଆଜି ଆପଣଙ୍କ PPL ନ୍ୟୁଜ୍କୁ ଧନ୍ୟବାଦ ଦେବି ଏବଂ ଆପଣ ଏ ଯେଉଁ ନ୍ୟୁଜ୍ଟାକୁ ଆପଣ ପ୍ରଚାର ପ୍ରସାର ମଧ୍ୟ କରିପାରିବେ। ଯଦି ମୁଁ ଆଜି ଏଇଠୁ ଆପଣଙ୍କୁ ଆନାଉନ୍ସ କରୁଛି, ଯଦି ପ୍ରକୃତରେ ଜଣେ ଗରିବ ଶ୍ରେଣୀର ପିଲା ପାଠପଢ଼ାରୁ ବଞ୍ଚିତ ହେଉଛି ବା କୌଣସି କୋଚିଂରୁ ବଞ୍ଚିତ ହେଉଛି, ମୁଁ ତା'ର କୋଚିଂ ଦାୟିତ୍ୱ, କୋଚିଂର ଯେତିକି ଯାହା ଦରକାର, ଯଦି ପ୍ରକୃତରେ ସେ ଗରିବ ପିଲା ପାଠପଢ଼ା ପାଇଁ ନିଡ଼୍ କରୁଛି, ତା'ର ଭଲ ଷ୍ଟାଣ୍ଡାର୍ଡ଼ ଅଛି, ମୁଁ ତାକୁ ଦରକାର ପଡ଼ିଲେ କୋଚିଂ ଫ୍ରି ମାଗଣାରେ ପଢ଼େଇବି ଏବଂ ସେଇଆ ମଧ୍ୟ ମୁଁ କରିଆସିଛି। ତ ସବୁ ପିଲାଙ୍କୁ ତ ମାଗଣାରେ ପଢ଼େଇଲେ ମୁଁ ସାର୍ମାନଙ୍କ ବା ଘର ଭଡ଼ା ଆଜିକାଲି ସେଠି ସମ୍ଭାଳି ପାରିବିନି। ପ୍ରକୃତରେ କୌଣସି ଦୁଇ ତିନିଟା ପିଲା ଯେଉଁମାନେ ଟପ୍ ଲେବୁଲ୍ର ପିଲା ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ବା କୋଚିଂ ଆଶାରୁ ଡରିକି ଆସୁନାହାନ୍ତି, ଡରିବାର ଦରକାର ନାହିଁ। ମୁଁ ମୋର କୋଚିଂକୁ ତାକୁ ଆଣିକି ବିନା ପଇସାରେ ବି ପଢ଼େଇ ପାରିବି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers.